ଚାଷ କରାଯାଉଥିବା ବିଭିନ୍ନ ଧାନ କିସମ ମଧ୍ୟରେ ଲମ୍ବା ଏବଂ ପତଳା ଧାନର ଚାହିଦା ମାର୍କେଟ ବହୁତ ଅଧିକା ରହିଛି। ଚାଉଳ ଦେଖିବାକୁ ଯେପରି ଆକର୍ଷଣୀୟ, ଖାଇବାକୁ ମଧ୍ୟ ସେପରି ସ୍ୱାଦିଷ୍ଟ। ବାହାଘର, ବ୍ରତଘର ଏବଂ ବିଭିନ୍ନ ପର୍ବପର୍ବାଣିରେ ଏ ଚାଉଳର ଡିମାଣ୍ଡ ବହୁତ ଅଧିକା ରହିଥାଏ। ଏହି ଧାନ କିସମକୁ ଆମେ ଢିପ ଜମିରେ କିମ୍ବା ମଧ୍ୟମ କିସମ ଜମିରେ ଚାଷ କରିପାରିବା। ଏହି କିସମ ଧାନରେ ଅମଳରେ ସେତେଟା ଫରକ ପଡ଼ିନଥାଏ। କିଛି ଲମ୍ବା ଏବଂ ପତଳା ଧାନ କିସମ ରହିଛି, ଯାହାର କି ଅମଳ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆସିଥାଏ। ରୋଗ ପୋକ ପ୍ରତି ସହନଶୀଳତା ଥିବା ସହିତ ଧାନ ଗଛ ପଡ଼ିନଥାଏ। କିଛି ଲମ୍ବା ଏବଂ ପତଳା ଧାନ କିସମ ରହିଛି, ଯାହାର କି ଏକ୍ସପୋର୍ଟ କ୍ୱାଲିଟି ମଧ୍ୟ ରହିଛି, ଅର୍ଥାତ୍ ଆମେ ଘରେ ଖାଇପାରିବା, ବଜାରରେ ବିକ୍ରି କରିପାରିବା, ତା ଛଡ଼ା ଏହାକୁ ମଧ୍ୟ ବାହାରେ ଏକ୍ସପୋର୍ଟ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଢିପ ଜମି ଏବଂ ମଧ୍ୟମ କିସମ ଜମିରେ ଚାଷ କରାଯାଉଥିବା ଲମ୍ବା ଏବଂ ପତଳା ଧାନ କିସମର ଟପ୍ 5 ଧାନ କିସମ ବିଷୟରେ, ଯାହାର ଚାଉଳ ଦେଖିବାକୁ ଯେପରି ଆକର୍ଷଣୀୟ, ଖାଇବାକୁ ମଧ୍ୟ ସେପରି ସ୍ୱାଦିଷ୍ଟ। ଏହାକୁ ଆପଣ ଘରେ ଖାଇବା ପାଇଁ ବ୍ୟବହାର କରିପାରିବେ କିମ୍ବା ଏହାକୁ ଏକ୍ସପୋର୍ଟ ମଧ୍ୟ କରିପାରିବେ। ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣଙ୍କ ଘରେ ଖାଇବା ପାଇଁ କେଉଁ କିସମର ଲମ୍ବା ଏବଂ ପତଳା ଧାନ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ଲମ୍ବା ଏବଂ ପତଳା ଧାନ କିସମ ମଧ୍ୟରେ ରହିଛି ନୁଜିଭିଡୁ ସିଡ୍ସ କମ୍ପାନୀର କ୍ରାନ୍ତିକାରୀ ରିସର୍ଚ୍ଚ ଧାନ ପୁଷ୍କଲ ବା NP 9153। ଏହା ଏକ ରିସର୍ଚ୍ଚ ଧାନ, ଯାହାକି 120ରୁ 125 ଦିନରେ ଅମଳ ହୋଇଥାଏ। ଏ ଧାନ କିସମକୁ ଆପଣ ଢିପ ଜମିରେ କରିପାରିବେ କି ମଧ୍ୟମ କିସମ ଜମିରେ ମଧ୍ୟ ଚାଷ କରିପାରିବେ। ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଗଛ ପଡ଼ିନଥାଏ। ଧାନ ଲମ୍ବା ଏବଂ ପତଳା ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ। କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଚାଉଳ ଆକର୍ଷଣୀୟ ହୋଇଥାଏ। ତା ଫଳରେ ଏହାକୁ ଆପଣ ଘରେ ମଧ୍ୟ ଖାଇପାରିବେ ଏବଂ ଏହାକୁ ଏକ୍ସପୋର୍ଟ ମଧ୍ୟ କରିପାରିବେ, ଅର୍ଥାତ୍ ଏହାର ଏକ୍ସପୋର୍ଟ କ୍ୱାଲିଟି ମଧ୍ୟ ରହିଛି। ଚାଉଳ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଏ ପୁଷ୍କଲ ଧାନ କିସମରେ ମହିଷା ରୋଗ, ଜୀବାଣୁତ ପତ୍ରପୋଡ଼ା ରୋଗ ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ଏହାର ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ନିଶ୍ଚିତ ଅମଳ ପାଇପାରିବା। ଠିକ୍ ସେପରି ଦ୍ୱିତୀୟ ଧାନ କିସମ ହେଉଛି ଭିଏନ୍ଆର୍ ସିଡ୍ସ କମ୍ପାନୀର ଅନ୍ନପୂର୍ଣ୍ଣା। ଏହି ଅନ୍ନପୂର୍ଣ୍ଣା ଧାନ କିସମ ଏକ ଇମ୍ପ୍ରୁଭ୍ ଧାନ କିସମ। ଏହି ଧାନ କିସମ 130ରୁ 135 ଦିନରେ ଅମଳ ହୋଇଥାଏ, ଅର୍ଥାତ୍ ଏହାକୁ ଆମେ ମଧ୍ୟମ କିସମ ଜମିରେ ଚାଷ କରିପାରିବା। ଗଛର ଉଚ୍ଚତା 100ରୁ 105 ସେଣ୍ଟିମିଟର ହୋଇଥାଏ। ତାପରେ ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 12ରୁ 18ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ଲାଲ ରଙ୍ଗ ହୋଇଥାଏ, ଲମ୍ବା ଏବଂ ସରୁ ହୋଇଥାଏ। ଖାଇବା ପାଇଁ ଇଏ ବହୁତ ବଢ଼ିଆ ହୋଇଥାଏ। ଏହି ଧାନ କିସମରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ଏହାର ସହନଶୀଳତା ରହିଛି। ଯଦି ଆମେ ଟିକେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ତୃତୀୟ ଲମ୍ବା ଏବଂ ପତଳା ଧାନ କିସମ ମଧ୍ୟରେ ରହିଛି କୃଷି ଧାନ ସିଡ୍ସର ପ୍ରସନ୍ନ। ଏହା ଏକ ଇମ୍ପ୍ରୁଭ୍ ଧାନ। ଏହି ଧାନ କିସମ 135ରୁ 140 ଦିନରେ ଅମଳ ହୋଇଥାଏ, ଅର୍ଥାତ୍ ଏହାକୁ ଆପଣ ମଧ୍ୟମ କିସମ ଜମିରେ ଚାଷ କରିପାରିବେ। ଗଛର ଉଚ୍ଚତା 100ରୁ 105 ସେଣ୍ଟିମିଟର ହୋଇଥାଏ, ଅର୍ଥାତ୍ ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଗଛ ସହଜେ ପଡ଼ିନଥାଏ। ଧାନ ଲମ୍ବା ଏବଂ ପତଳା ହୋଇଥାଏ। ଚାଉଳ ଦେଖିବାକୁ ଯେପରି ଆକର୍ଷଣୀୟ, ଖାଇବାକୁ ମଧ୍ୟ ସେଭଳିଆ ସ୍ୱାଦିଷ୍ଟ। ଭାତ ଏହାର ନରମ ହୋଇଥାଏ, ଅର୍ଥାତ୍ ଆପଣ ଯେତେବେଳେ ଭାତ ରୋଷେଇ କରିବେ, ଏ ବହୁତ ବଢ଼ିଆ ନରମ ହୋଇଥାଏ, ଖାଇବାକୁ ବଢ଼ିଆ ଲାଗିଥାଏ। ତେଣୁ ଏଇ ଚାଉଳର ଡିମାଣ୍ଡ ମାର୍କେଟରେ ବହୁତ ଅଧିକା ରହିଛି। ଏ ଧାନ କିସମରେ ରୋଗ ପୋକ ପ୍ରତି ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଚତୁର୍ଥ ଧାନ କିସମ ହେଉଛି କାବେରୀ ସିଡ୍ସ କମ୍ପାନୀର ରିସର୍ଚ୍ଚ ଧାନ ସୁପ୍ରିମ ସୋନା। ଏ ଧାନ କିସମ 130ରୁ 135 ଦିନ ଅମଳ ହୋଇଥାଏ। ଧାନ ଗଛ 100ରୁ 110 ସେଣ୍ଟିମିଟର ଉଚ୍ଚ ହୋଇଥାଏ ଏବଂ ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 12ରୁ 18ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ଲମ୍ବା, ପତଳା ଏବଂ ଚମକଦାର ହୋଇଥାଏ। ଏହାର ଚାଉଳ ଦେଖିବାକୁ ବହୁତ ଆକର୍ଷଣୀୟ ଏବଂ ଖାଇବାକୁ ମଧ୍ୟ ବହୁତ ବଢ଼ିଆ। ସେଥିପାଇଁ ଏହି ସୁପ୍ରିମ ସୋନାର ଚାଉଳ ମାର୍କେଟ ବହୁତ ଡିମାଣ୍ଡ ରହିଛି, ଯାହାଫଳରେ ଏହାକୁ ପର୍ବପର୍ବାଣିରେ ବହୁତ ଆଦରର ସହ ଗ୍ରହଣ କରିଥାନ୍ତି। ଏହି ଧାନ କିସମର ଏକ୍ସପୋର୍ଟ କ୍ୱାଲିଟି ରହିଛି, ଅର୍ଥାତ୍ ଏହାର ଚାଉଳ ବହୁତ ବଢ଼ିଆ ମାନର ହୋଇଥାଏ। ତାଫଳରେ ଏହି ଚାଉଳକୁ ମଧ୍ୟ ଆପଣ ଏକ୍ସପୋର୍ଟ କରିପାରିବେ। ଏହାର 1 କୁଇଣ୍ଟାଲ ଧାନରୁ ପାଖାପାଖି 70 କେଜି ପର୍ଯ୍ୟନ୍ତ ଚାଉଳ ବାହାରିଥାଏ। ଏକର ପ୍ରତି 6ରୁ 8 କେଜି ବିହନ ଦରକାର ହୋଇଥାଏ। ଭଲ ଭାବରେ ଯଦି ଆମେ ଚାଷ କରିବା, ତାହେଲେ ଏକର ପ୍ରତି 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେପରି ପଞ୍ଚମ ଧାନ କିସମ ହେଉଛି ପୋଏନେର ସିଡ୍ସ କମ୍ପାନୀର ହାଇବ୍ରିଡ୍ ଧାନ ପୋଏନିୟର 27S45। ଏହି କିସମ ଧାନ 125ରୁ 130 ଦିନ ଅମଳ ହୋଇଥାଏ, ଯାହାକି ଆପଣ ଢିପ ଜମିରେ ଚାଷ କରିପାରିବେ। ଧାନ ଗଛ 115ରୁ 120 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଧାନ ଗଛ ପଡ଼ିନଥାଏ। କେଣ୍ଡା ଲମ୍ବା ହୋଇଥାଏ, ଯାହାକି 20ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। କେଣ୍ଡା ପ୍ରତି ପାଖାପାଖି 300ରୁ 325ଟା ଧାନ ରହିଥାଏ ଏବଂ ଏହାର ଚାଉଳ ଖାଇବାକୁ ବହୁତ ବଢ଼ିଆ ହୋଇଥାଏ। ଏକର ପ୍ରତି ପାଖାପାଖି 6 କେଜି ବିହନ ଦରକାର ହୋଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ନିଶ୍ଚିତ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।